ଯାଉ ଆଜି ଗୋଟେ ଭଲ ଖେଳ ହେଲା ଆମ ଅଞ୍ଚଳର। ଇଏ କୃଷ୍ଣପୁରରେ ଅତୀତରେ ବି ଖେଳ ହେଉଥିଲା। ଏଠି ଚାରି ଗାଁର ସମ୍ମିଳିତ ଉଦ୍ୟମରେ ଏ ଖେଳ ହେଉଥିଲା ଅତୀତରେ, କିଛି ବର୍ଷ ବନ୍ଦ ହେଇଥିଲା। ଆଜି ଚାରି ଗାଁର ଯୁବକ ବନ୍ଧୁମାନେ ସବୁ ଏକାଠି ହେଇକରି ଖେଳ କରିଛନ୍ତି, ମୁଁ ଭାରି ଖୁସି। ସେଇଟା କହୁଛନ୍ତି MHKK, Mangalagadia, Krishnapur, Kantabania, Haripur. ହଁ, ମଙ୍ଗଳାଗାଡ଼ିଆ, ହରିପୁର, କଣ୍ଟାବଣିଆ, କୃଷ୍ଣପୁର। ବହୁତ ଖୁସି ମୁଁ, ଭଲ ଖେଳ। ଏ ଯୁବକମାନଙ୍କ ଭିତରେ ଗୋଟେ ଭାଇଚାରା ସମ୍ପର୍କ ପ୍ରତିଷ୍ଠା କରିଛି। ବାହାର ପିଲାମାନେ ଆସିକି ଭଲ ଖେଳ ପ୍ରଦର୍ଶନ କରିଛନ୍ତି, ଦର୍ଶକମାନେ ମଧ୍ୟ ମଜା ନେଇଛନ୍ତି, ବହୁତ ବଢ଼ିଆ।
ନମସ୍କାର, ବହୁତ ଭଲ ଲାଗୁଛି। ଆଜି MHKK ଆଞ୍ଚଳିକ ୟୁଥ୍ କ୍ଲବ୍ ଦ୍ୱାରା ଅର୍ଗାନାଇଜ୍ ହେଇଛି ଫୁଟବଲ ମ୍ୟାଚ୍ କୃଷ୍ଣପୁରରେ, ଆଉ ମୁଁ ଏଇଠି ଆସିକି ପହଞ୍ଚିଛି ଆଉ ଏତେ ସୁନ୍ଦର ଗୋଟେ ଟୁର୍ଣ୍ଣାମେଣ୍ଟର ପାର୍ଟ ହେଇପାରିଛି, ମୋତେ ବହୁତ ଖୁସି ଲାଗୁଛି। ଏଠିର ପ୍ଲେୟର୍ସ ମାନେ ଏତେ ସୁନ୍ଦର ଖେଳାଳି, ବହୁତ ସୁନ୍ଦର ଭାବରେ ଆଜି ମ୍ୟାଚ୍ ଏଇଠି ହେଇଛି ଆଉ ସବୁ ଚାରିଟି ଗାଁର ସବୁ ଗ୍ରାମବାସୀମାନେ ଆସିକି ଏଇଠି ଏକାଠି ହେଇଛନ୍ତି, ସପୋର୍ଟ କରୁଛନ୍ତି, ସେଇ ସ୍ପୋର୍ଟିଭନେସ୍ ଆଉ ସେଇ ଏନର୍ଜି ସାଙ୍ଗରେ ଅଛନ୍ତି ଆଉ ଭାଇଚାରା ଏଇଠି ଦେଖିବାକୁ ମିଳୁଛି, ତ ଦେଖିକି ବହୁତ ଖୁସି ଲାଗୁଛି। ତ ବହୁତ ବହୁତ ଧନ୍ୟବାଦ ଜଣେଇବି MHKK କ୍ଲବ୍ର ସବୁ ମେମ୍ବର୍ସମାନଙ୍କୁ, ଏତେ ସୁନ୍ଦର ଭାବରେ ଏଇଟା ଅର୍ଗାନାଇଜ୍ କରିଛନ୍ତି। ଟୁଲୁ ଭାଇଙ୍କୁ, ପ୍ରତାପ ଭାଇଙ୍କୁ ମୋର ବହୁତ ସାରା ଶୁଭେଚ୍ଛା ଆଉ ବହୁତ ଧନ୍ୟବାଦ ଜଣେଇବି, ମୋତେ ଏଇ ଯେଉଁ ଗୋଟେ ସୁନ୍ଦର ସ୍ପେଶାଲ ମୋମେଣ୍ଟର ଗୋଟେ ପାର୍ଟ ବନେଇଛନ୍ତି।
କେକେ କ୍ଲବ୍ ଆନୁକୂଲ୍ୟରେ ଯେଉଁ ଫୁଟବଲ ମ୍ୟାଚ୍ ହେଇଛି, ଫାଇନାଲ୍ ମ୍ୟାଚ୍ ତରତରା ଆଜି ୱିନ୍ କରିଛି, ବହୁତ ଭଲ ହେଇଛି। ଆମେ ସବୁ ଆସିଥିଲୁ, ପଡ଼ିଆ ବି ଭଲ ଅଛି। ଏ ଖେଳ ଗୋଟେ ଭାଇଚାରା ସୃଷ୍ଟି କରେ ଏ ଖେଳରେ। ତେଣୁ ଯେତେବେଳେ ଫୁଟବଲ ଟିମ୍ ଫୁଟବଲ ଖେଳ ସରି ସରି ଯାଉଛି, ଗ୍ରାମାଞ୍ଚଳରେ ବିଶେଷତଃ ଆଦିବାସୀମାନେ ଏ ଖେଳକୁ ବଞ୍ଚାଇ ରଖିଛନ୍ତି। ତେଣୁ ମୁଁ ଆଶା କରୁଛି ଆଗାମୀ ଦିନରେ ସବୁ ଗ୍ରାମାଞ୍ଚଳରେ ଫୁଟବଲ ଖେଳ ହେବା ଉଚିତ।